କୃଷି ହିଁ କୃଷକର ଜୀବିକା। କୃଷକଟି କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାଏ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ଅଳ୍ପ କେଇଟା ଦିନ ପରେ ଶେଷ ମଧ୍ୟ ହୋଇଯିବ। କଥାରେ ଅଛି, ଧରା ଶ୍ରାବଣ ମାସ କାଉଁସି ଅଗରେ ପାଣି। ବର୍ଷା ଦିନେ ନଦୀ, ନାଳ, ପୋଖରୀ, ଗାଡ଼ିଆ ଭର୍ତ୍ତି ହୋଇଥାଏ ଏବଂ ବେଙ୍ଗର କେଁକଟର ଶବ୍ଦ ଧରାପୃଷ୍ଠକୁ ବିମୁଗ୍ଧ କରିଥାଏ। କିନ୍ତୁ କୃଷକ ଭାଇମାନେ ଚାତକ ପରି ଚାହିଁଛନ୍ତି ବର୍ଷାକୁ। ଏହି ସମୟରେ କୃଷକ ଭାଇମାନେ ତାଙ୍କର ବିଲରେ ଧାନକୁ ବିହୁଡ଼ା ବେଉଷଣ କରିବା ସହ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ କାର୍ଯ୍ୟ ସମାପନ କରିଥାନ୍ତି। କିନ୍ତୁ ଏଠି ବର୍ଷା ସାଜିଛି ବାଧକ, କୃଷକ ଭାଇଙ୍କର କୃଷି କାର୍ଯ୍ୟକୁ ଠପ୍ କରି ରଖିଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ରହିଛି ତାଙ୍କର କୃଷି କାର୍ଯ୍ୟର ସମସ୍ୟା। କୃଷି କାର୍ଯ୍ୟ କେମିତି ଚାଲିଛି, କ'ଣ ମରୁଡ଼ି ସମୟରେ?
ଆଜ୍ଞା, ଆମେ ଧାନ ଫାନ ସବୁ ବୁଣି ଦେଇଛୁ, ଧାନ ବୁଣି ଦେଇଛୁ। ଆମର ଧାନ ବେହିଡ଼ିବା ସମୟରେ ବର୍ଷା ହେଇଥିଲା, କମ୍ ବର୍ଷା ହେଲା। କମ୍ ବର୍ଷାରେ ଆମେ ତାପରେ ବର୍ଷା ହେବ ବୋଲି ଧାନ ସବୁ ବେହିଡ଼ି ଦେଲୁ। କିଛି ବିଲ ବେହିଡ଼ି ଦେଲୁ, ସେ ଶୁଖିକିନି ପୁରା ଫାଟି ଯାଇକି ଆଁ କରି ରହିଲାନି। ଆଉ ଯେଉଁଗୁଡ଼ା ବି ଅଭିଡ଼ା ଅଛି, ସିଏ ପାକଲା ପଡ଼ିକିନି ସିଏ ବି ମରିଗଲାନି ଧାନଟା। ଆଜ୍ଞା, ଆମେ ବହୁତ ଟଙ୍କା ପଇସା ହେଇନି ଖର୍ଚ୍ଚ କରିଛୁ। ଆମର GMRରେ ଚାକିରି କରିଛନ୍ତି ଯେଉଁମାନେ, ସେମାନେ ବିଲବାଡ଼ି ଆଜ୍ଞା ଧରୁନାହାନ୍ତି। ଆମେ ଏଇ ଗରିବ ମଳିମୁଣ୍ଡିଆ ଚାଷବାସ କରି ଆମେ ଚଳୁଛୁ ତାଙ୍କ ଜମିରୁ ଭାଗୁଆ ଧରି। ଏଣୁ କରିକିନି ଆମେ ଆଜ୍ଞା ବହୁତ ଟଙ୍କା ପଇସା ପ୍ରାୟ ଚାଷୀ ହିସାବରେ କିଏ 40, କିଏ 30, କିଏ 50 ଏଇଭଳିଆ ଚାଷରେ ଖର୍ଚ୍ଚ କରିଦେଇ ସାରିଲେଣି। ବର୍ତ୍ତମାନ ପାଣି ହେଉନି ଆଜ୍ଞା, ଆମେ ନିରୁପାୟ ହେଇକିନି ରହିଲୁଣି। କ'ଣ କରିବୁ କିଛି ଆମେ ବି ବୁଦ୍ଧି ବାଟ ପାଉନୁ। ବନ୍ଧ ଗାଡ଼ିଆ ପାଣି ନାହିଁ, କେଉଁଠି ମେସିନ୍ ନେଇକି ଲଗେଇ ଆମେ ପାଣି ମୁନ୍ଦେ ଦେଇକିନି କେଉଁ ବିଲଟାକୁ ବଞ୍ଚେଇବୁ ବୋଲି ଆମେ କ'ଣ କରିବୁ? ଆପଣ ସରକାର ତରଫରୁ ଆମ ପାଇଁ କିଛି ସାହାଯ୍ୟ ପତ୍ର ନ କଲେ ଆମେ ଆଉ ଏ ବାନପୁର ଗ୍ରାମରେ ରହିପାରିବୁ ନାହିଁ।
ବର୍ତ୍ତମାନ ମରୁଡ଼ି ହେବା ସମୟରେ ସରକାର କ'ଣ ଆପଣଙ୍କ ପାଇଁ ସାହାଯ୍ୟ କରିଛନ୍ତି?
ଆମ ପାଇଁ ସାହାଯ୍ୟ କିଛି ନାହିଁ। ଏଇ ଯେଉଁ ମରୁଡ଼ି ହିସାବ ହେଲା, ଆମେ କେମିତି ଚଳିବୁ? ଏଇ ଯେଉଁ କେନାଲ ପାଣି ବଡ଼ କେନାଲରେ ଯାଉଛି, ପାଣି ଉଠେଇବା ପାଇଁ କିଛି ତା ରାସ୍ତା କରୁନାହାନ୍ତି, ଚାଷ ହେଇପାରୁନାହିଁ। ଏ ଶୁଖିଲା ଜାଗା ପଡ଼ିଛି। ଏ ଉପର ପାଣିକି ଆମେ ଅନେଇକିରି ଚଳୁଛୁ। ଆଉ
କାଳିଆ ଯୋଜନା ପଇସା ପାଇବା ପରେ ଚାଷ କାର୍ଯ୍ୟ କେତେ ବାଟ ଆଗକୁ ଆଗେଇଛି?
କାଳିଆ ଯୋଜନା ପଇସା ପାଇବା ପରେ ବି କିଛି ଆଗକୁ ଆଗେଇ ନାହିଁ। ଆଗେଇଲେ ସୁଦ୍ଧା ମରୁଡ଼ି ତ ହେଇଛି ଯେ ସବୁ ପ୍ରକାର ଧନ୍ଦି ବାନ୍ଧି ହେଇ ଲୋକ ରହିଛନ୍ତି। ଆଉ ଏଇ କାଳିଆ ଯୋଜନା କିଏ ପାଇଲେ କିଏ ନାହିଁ। ଏଇ 5000 ଟଙ୍କାରେ କ'ଣ ଯିଏ ଚାଷ କରିବ ସେ ଚାଷ କରିକି ଚଳିପାରିବ? ଯେଉଁଠି 30-40 ହଜାର ଖର୍ଚ୍ଚ ହେଉଛି, ସେ କାଳିଆ ଯୋଜନା ପାଇଁ ଚଳିପାରିବ ନାହିଁ। କ'ଣ ସୁବିଧା କଲେ ସେଇ ଅନୁସାରେ ଆମେ ଚଳିବୁ, ଚାଷୀ ଲୋକ। ଆଉ ଏଇ ଅସୁବିଧାରେ ଆମେ ପଡ଼ିଛୁ।
ବିହନ, ସାର ସରକାର ଆପଣଙ୍କ ପାଖରେ କେତେ ପରିମାଣର ପହଞ୍ଚେଇଛନ୍ତି?
ଆମ ପାଖକୁ ତ କିଛି ବିହନ ପହଞ୍ଚିନି। ତାପରେ ସାର, କିଛି ସାର ଔଷଧ ବି ଏପର୍ଯ୍ୟନ୍ତ ପହଞ୍ଚିନି। ଆମର ବିଲରେ ତ ପାଣି ନାହିଁ ଯେ ଆମେ ହତାଶିଆ ହେଇକିନି ରହିଲୁଣି। ସାର ବିହନ ଇଏ ଦେଲେ କ'ଣ କରିବୁ ଆଜ୍ଞା? ଆମେ ପ୍ରାୟ ଆମର ମିନିମମ୍ ଆମେ କେମିତି ଆମ ପରିବାର କେମିତି ବଞ୍ଚେଇବୁ? ଆମର ଧାନ ମଲା, ଆମେ ବି ଧାନ ଆଉ କରିକିନି ଇଏ ଦେଖେଇ ପାରିବୁନି। ତାପରେ ଆମ ଶ୍ରାବଣ ମାସ ଶେଷ ହେଲା, ଭାଦ୍ରବ ମାସ ପହଞ୍ଚିଲା। ଭାଦ୍ରବ ମାସରେ ଆମର କିଛି ବିଲ ଧାନ ଆମେ ଛୋଟ ଧାନ ବିଲ କାଟିଥାନ୍ତୁ, ଧାନ ସିଏ ଗଲା। ତାପରେ ଆମେ କ'ଣ କରିବୁ ଆଉ? ତେଣୁକରି ଆପଣମାନେ ଆମେ କେମିତିକା ଆମ ପରିବାର ଚଳିବ, ଆପଣ ଆମକୁ ସାହାଯ୍ୟ କଲେ, କ'ଣ ସୁବିଧା କଲେ ଆମେ ଚିରଉପକୃତ ହେବୁ।
ମୋ ନାଁ ଘନଶ୍ୟାମ, ମଙ୍ଗଳପୁର ପଞ୍ଚାୟତର ଜଣେ ମୁଁ ଚଷା। 6 ଏକର ବିଲ ଚାଷ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବିଲବାଡ଼ି କିଛି ପାଣି ହେଉନାହିଁ। ଦେଖନ୍ତୁ, ପାଣି ବିଲକୁ ଶୁଖିଲା, ଗୋରୁ ଗାଈ ବି ଚରିଲେନି। କେଉଁ ପ୍ରକାର କ'ଣ କରିବୁ? ବର୍ଷା ପାଣି ନାହିଁ। ବିଲବାଡ଼ି କି ଆସିଲେ କାନ୍ଦି କାନ୍ଦି ଦିନ ଯାଉଛି। ଆପଣମାନେ ଧାରା ଶ୍ରାବଣ ମାସ କାଉଁସ ଘରେ ପାଣି ହେବା କଥା, ଏ ବର୍ଷ ତ ପାଣି ନାହିଁ। ବଛା ଖେଳା ଆରମ୍ଭ ଶେଷ ଉପରେ ହୁଅନ୍ତାନି, କିନ୍ତୁ ଦେଖ ବିଲବାଡ଼ିରେ ପାଣି ନାହିଁ। କେଉଁ ପ୍ରକାର କ'ଣ କରିବୁ? 10-12 ହଜାର ଟଙ୍କା ଖର୍ଚ୍ଚ କରିଛୁ। ଏଣୁକରି ବିହନ ପାତି ଗଣ୍ଡେ ଥିଲେ ସିନା ଆମେ ଚଳିଥାନ୍ତୁ। ସେ ସବୁ ପାଣିରେ ପକାଇ ଦେଇଛୁ ଭୂଇଁରେ। କେଉଁ ପ୍ରକାର କ'ଣ ଚଳିବୁ? ଆପଣମାନେ ଯାହା କିଛି ବିଚାର କରିବେ ଆସିକିନା। ଆଉ ସାହାଯ୍ୟ ସହଯୋଗ କଲେ ପ୍ରତିପୋଷଣ ଆମେ ଚଷାପୁଅ ହେବ, ନହେଲେ ଆମେ ମଲୁ। ଆପଣଙ୍କ ବିଚାର ଆଉ କ'ଣ କରିବେ? ଦେଖନ୍ତୁ, ବିଲ ବାଡ଼ି ସବୁ ଆମର ପଡ଼ିଆ ନାଖେ ପଡ଼ିଛି। ଯାହା ଧାନ ଥିଲା ସବୁ ବିହନ ପୋତିଦେଲୁ। କେଉଁ ପ୍ରକାର କ'ଣ ଚଳିବୁ ଆପଣ ବିଚାର କରିବା। ଆଉ ଏ ବର୍ଷ ବିଲବାଡ଼ି ବଛା ଖେଳା ବି କିଛି କରିନୁ, ବିହୁଡ଼ା ବେଷଣ କିଛି ଯାଇନି। କେଉଁ ପ୍ରକାର କ'ଣ କରିବୁ କିଛି ଭାବନା କରିପାରୁନୁ। ଆପଣମାନେ ଯାହା ହେଲା କିଛି ଦେଖନ୍ତୁ, ବିଲବାଡ଼ି ଆସି କେଉଁ ପ୍ରକାର ଆମେ ଅସୁବିଧାରେ ପଡ଼ିଛୁ। ବହୁତ ଗୁଳୁଗୁଳି ହେଉଛି, ବର୍ଷା ହେବାର ସମ୍ଭାବନା ନାହିଁ। କ'ଣ କରିବୁ? ଆଜି ନେଲେ କାଲିକି ହେଉନି କି କାଲି ହେଲେ ପରଦିନକୁ ଏମିତି ହେଇ ମରୁଡ଼ିର ସମ୍ଭାବନା ହେଲା। କ'ଣ କରିବୁ? ଆପଣମାନେ ଯାହାହେଲେ ବିଚାର କରିବେ।
ଆପଣମାନେ ଦେଖୁଥିଲେ କେମିତି କୃଷକ ଭାଇମାନେ କହୁଥିଲେ ଯେ ତାଙ୍କର ମରୁଡ଼ି, ବର୍ଷା ନ ହେଇକି ମରୁଡ଼ିରେ ପରିଣତ ହେଲାଣି ଏବଂ ବିଲବାରି ସବୁ ଶୁଖିକି ଫାଟିକି ଆଁ ହେଇ ରହିଲାଣି। ଦେଖିବାକୁ ବାକି ରହିଗଲା ସରକାର କ'ଣ ନ୍ୟାୟ ବିଚାର କରୁଛନ୍ତି। ଅଡ଼ପଡ଼ାରୁ ସୁମିତ୍ରା ଭୁତିଆ, ଫୋକସ୍ ପ୍ଲସ୍ ଓଡ଼ିଶା।